କୁହୁକ ଖରଭୁଜ। ଗୋଟିଏ ଗାଁରେ ଶ୍ୟାମଲାଲ ନାମକ ଜଣେ ବ୍ୟକ୍ତି ରହୁଥିଲେ, ଯିଏ ନିଜ କ୍ଷେତର ଖରବୁଜାକୁ ଠେଲାରେ ନେଇକି ବିକୁଥିଲେ। ଶ୍ୟାମଲାଲଙ୍କର ଦୁଇଟି ସନ୍ତାନ ଥିଲେ, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଶ୍ୟାମଲାଲଙ୍କର ପୁଅର ନାଁ ଅର୍ଜୁନ ଥିଲା ଆଉ ଝିଅର ନାଁ ନନ୍ଦିନୀ ଥିଲା। ଶ୍ୟାମଲାଲଙ୍କ ଝିଅ ନନ୍ଦିନୀର ବାହାଘର ଗାଁର ମୁଖିଆଙ୍କ ପୁଅ ସହ ହବାର ଥିଲା। ଶ୍ୟାମଲାଲ ନିଜ ଝିଅର ଯୌତୁକ ପାଇଁ ଗୋଟେ ଗୋଟେ ଟଙ୍କା ସଞ୍ଚିକି ରଖୁଥିଲେ। ଗୋଟିଏ ଦିନ ଶ୍ୟାମଲାଲ ନିଜ ଝିଅ ନନ୍ଦିନୀକୁ ଡାକିଲେ ଆଉ କହିଲେ, ମୋ ଝିଅ, ତତେ ଯୌତୁକରେ କଣ କଣ ଦରକାର? ବାପା, ମତେ ତ ବହୁତ ଟଙ୍କା ଦରକାର, ଯେମିତି ବହୁତ ସାରା କପଡ଼ା, ଗହଣା। କିନ୍ତୁ ମୁଁ ଚାହୁଁଛି କି ମୋ ବାହାଘରରେ ବିଭିନ୍ନ ପ୍ରକାରର ଖାଦ୍ୟ ବି ବନା ହଉ, ଯାହାଦ୍ୱାରା ଲୋକମାନେ ମୋ ବାହାଘରକୁ ବହୁତ ଦିନ ଯାଏଁ ମନେ ରଖିବେ। ଠିକ ଅଛି ମୋ ରାଣୀ, ଯେମିତି ତୁ କହିବୁ ସେମିତି ହିଁ ହବ। କିନ୍ତୁ ବାପା, ଏଥିପାଇଁ ତ ବହୁତ ଟଙ୍କା ଲାଗିବ। ଏତେ ସବୁ ଟଙ୍କାର ବ୍ୟବସ୍ଥା କେମିତି ହବ? ଆରେ, ତୁ ଏ ବିଷୟରେ କାହିଁକି ଭାବୁଛୁ? ତୋ ବାହାଘର ପାଇଁ ମୁଁ ବହୁ ପୂର୍ବରୁ ଟଙ୍କା ସଞ୍ଚିବା ଆରମ୍ଭ କରିଦେଇଥିଲି। ତୋ ବାହାଘରରେ କୌଣସି ଜିନିଷର କିଛି ବି ଅଭାବ ହବନି। ଏହା ଶୁଣିକି ନନ୍ଦିନୀ ହସି ଦେଇକି ଭିତରକୁ ପଳେଇଗଲା। ସେହି ଗାଁରେ ଉଦୟ ନାମକ ଗୋଟିଏ ପୁଅ ରହୁଥିଲା। ଅର୍ଜୁନ ଆଉ ଉଦୟ ଭିତରେ ଜମାରୁ ବି ହେଲେ ପଡ଼େନି। ସେ ଦୁଇ ଜଣ ସବୁବେଳେ ଲଢ଼ନ୍ତି। ଉଦୟ କେବେ ବି ହେଲେ ଅର୍ଜୁନର ଭଲ ହିଁ ଦେଖିପାରେନି। କିଛି ଦିନ ପୂର୍ବରୁ ଦୁଇ ଜଣଙ୍କ ଭିତରେ ଲଢ଼େଇ ହେଇଥିଲା। ସେହି ଲଢ଼େଇର ବଦଲା ନବା ପାଇଁ ଉଦୟ ଗୋଟେ ମୌକା ଖୋଜୁଥିଲା। ଦେଖୁ ଦେଖୁ ନନ୍ଦିନୀର ବାହାଘରର ଦିନ ପାଖେଇ ଆସେ ଆଉ ବାହାଘରକୁ କିଛି ଦିନ ବାକି ଥିଲା। ଶ୍ୟାମଲାଲଙ୍କର ସ୍ତ୍ରୀ କୁହନ୍ତି, ହେଇଟି ଶୁଣ, ବାହାଘରରେ ବହୁତ ଖର୍ଚ୍ଚ ହବ। ତମେ ବ୍ୟାଙ୍କରେ ଯୋଉ ଟଙ୍କା ରଖିଛ ତାକୁ ଯାଇକି ବାହାର କରିକି ନେଇ ଆସ, ଯାହାଦ୍ୱାରା ବାହାଘରର ପ୍ରସ୍ତୁତି ଆରମ୍ଭ କରିବାକୁ ପଡିବ। ହଁ, ତମେ ଠିକ କହିଲ। ମୁଁ କାଲି ଯାଇକି ବ୍ୟାଙ୍କରୁ ଟଙ୍କା ଉଠେଇକି ନେଇ ଆସିବି। ପରଦିନ ଶ୍ୟାମଲାଲ ଟଙ୍କା ଉଠେଇବା ପାଇଁ ଘରୁ ବାହାରିକି ଯାଏ। ବାହାରେ ଛିଡ଼ା ହେଇଥିବା ତା ପୁଅ ଅର୍ଜୁନ କହେ, କୁଆଡେ ଯାଉଛନ୍ତି ବାପା? ଆରେ ପୁଅ, ତୋ ଦିଦିର ବାହାଘର ପାଇଁ ଆଉ 3 ଦିନ ବାକି ରହିଲା, ସେଇଥିପାଇଁ ବ୍ୟାଙ୍କରୁ ଟଙ୍କା ଉଠେଇବାକୁ ଯାଉଛି। ଏହି କଥା ବାହାରେ ଛିଡ଼ା ହେଇଥିବା ଉଦୟର ସାଙ୍ଗ ଶୁଣିନିଏ ଆଉ ଉଦୟକୁ ଯାଇକି ସବୁ କଥା କହିଦିଏ। ଏଇଟା ତ ଗୋଟେ ଭଲ ସୁଯୋଗ ବଦଲା ନବା ପାଇଁ। ଯଦି ଆମେ ଅର୍ଜୁନ ଆଉ ନନ୍ଦିନୀର ବାପାଠାରୁ ସବୁତକ ଟଙ୍କା ଛଡେଇ ନବା, ତାହେଲେ ବାହାଘର ରହିଯିବ। ତାପରେ ତ ଅର୍ଜୁନ ଆଉ ତା ପୁରା ପରିବାରର ବଦନାମୀ ହିଁ ହବ। ତାପରେ ତ ମୁଁ ଅର୍ଜୁନ ପାଖକୁ ଯିବି ଆଉ ଯାଇକି ତାକୁ ସବୁତକ ଟଙ୍କା ଦେଇ ମୁଁ ମୋର ସାହାଯ୍ୟ ଜତେଇବି। ଆରେ, ବିଲକୁଲ ଠିକ କହୁଛ ମିତ୍ର। ଆଉ ତାହେଲେ ଡେରି କୋଉଥିପାଇଁ? ଚାଲ ତାହେଲେ। ଉଦୟଲାଲ ଆଉ ତାର ସାଙ୍ଗ ଦୁଇ ଜଣ ମୁହଁରେ କପଡ଼ା ବାନ୍ଧିକି ଶ୍ୟାମଲାଲ ପଛେ ପଛେ ଯାଆନ୍ତି। ଶ୍ୟାମଲାଲ ବ୍ୟାଙ୍କରୁ ଟଙ୍କା ବାହାର କରିକି ନିଜ ଘର ଆଡ଼କୁ ଯାଏ। ସେତିକି ବେଳେ ଉଦୟ ଆଉ ତାର ସାଙ୍ଗ ପଛରେ ଆସନ୍ତି ଆଉ ଶ୍ୟାମଲାଲ ହାତରୁ ବ୍ୟାଗଟି ଛଡେଇକି ଦୌଡ଼ିକି ପଳାନ୍ତି। ଶ୍ୟାମଲାଲ ସେମାନଙ୍କର ପିଛା କରେ, କିନ୍ତୁ ସେ ଦି ଜଣ ବହୁତ ଜୋରରେ ଦୌଡ଼ିକି ପଳାନ୍ତି। ଶ୍ୟାମଲାଲ କାନ୍ଦି କାନ୍ଦି କହେ, ହେ ଭଗବାନ, ଇଏ କଣ ହେଇଗଲା? ଏବେ ମୋ ଝିଅର ବାହାଘର କେମିତି ହବ? ହେ ଭଗବାନ! ସେପଟେ ତ ଶ୍ୟାମଲାଲ ଘରେ ଖୁସିର ମାହୋଲ ଥିଲା ଆଉ ସମସ୍ତେ ନାଚ ଗୀତରେ ବ୍ୟସ୍ତ ଥିଲେ। ଶ୍ୟାମଲାଲ କାନ୍ଦି କାନ୍ଦି ନିଜ ଘରେ ପହଞ୍ଚିଯାଏ। ଶ୍ୟାମଲାଲକୁ ଏପରି ଅବସ୍ଥାରେ ଦେଖିକି ସମସ୍ତେ ଚମକି ପଡନ୍ତି ଆଉ ଶ୍ୟାମଲାଲର ସ୍ତ୍ରୀ ପଚାରେ, କଣ ହେଲା ତମର? ତମେ ଏତେ କାହିଁକି କାନ୍ଦୁଛ? ଆମେ ବର୍ବାଦ ହେଇଗଲେ, ମତେ ଲୁଟି ନେଇଗଲେ। ମତେ ତ ଡର ଲାଗୁଛି, ଜଲ୍ଦି କୁହ କଣ ହେଇଛି? ମୁଁ ବ୍ୟାଙ୍କରୁ ଟଙ୍କା ନେଇକି ଆସୁଥିଲି, ଦି ଜଣ ଲୋକ ମୋ ଠାରୁ ବ୍ୟାଗ ଛଡେଇକି ନେଇଗଲେ। ହେ ଭଗବାନ, ଇଏ କଣ ହେଇଗଲା? ଏବେ ଆମ ଝିଅର ବାହାଘର କେମିତି ହବ? ଶ୍ୟାମଲାଲର ଘରୁ ସବୁ କୁଣିଆ ପଳେଇ ଯାଆନ୍ତି ଆଉ ସବୁଆଡେ ଦୁଃଖର ମାହୋଲ ଖେଳିଯାଏ। ଶ୍ୟାମଲାଲ ଏସବୁକୁ ଦେଖିପାରେନି। ସେ ବାହାରକୁ ବାହାରି ପଡି ନିଜ କ୍ଷେତ ଆଡକୁ ପଳେଇଯାଏ। ଶ୍ୟାମଲାଲ ସେଠାରେ ବସିକି କାନ୍ଦିବାକୁ ଲାଗେ। ହଠାତ୍ କ୍ଷେତରୁ ଗୋଟିଏ ଶବ୍ଦ ଆସେ, ଶ୍ୟାମଲାଲ, ଓ ଶ୍ୟାମଲାଲ। ଶ୍ୟାମଲାଲକୁ ସେଠାରେ କେହି ବି ଦେଖାଯାଆନ୍ତିନି। ପୁଣି ସିଏ ନିଜ କ୍ଷେତ ପାଖକୁ ଯାଏ। ସେଠାରେ ତାକୁ ଗୋଟିଏ ଖରବୁଜ ଦେଖାଯାଏ। ଶ୍ୟାମଲାଲ, ମୁଁ ଥାଉ ଥାଉ ତମେ କାହିଁକି ଚିନ୍ତିତ ହଉଛ? ତମେ କିଏ? ମୁଁ କୁହୁକ ଖରବୁଜ ଅଟେ ଆଉ ମୁଁ ତମକୁ ସାହାଯ୍ୟ କରିବାକୁ ଆସିଛି। ହେଲେ ତମେ ମତେ ସାହାଯ୍ୟ କାହିଁ କରିବାକୁ ଚାହୁଁଛ? ଶ୍ୟାମଲାଲ, ତମର ମନେ ଥିବ, ଗୋଟେ ଦିନ ତମ ପାଖକୁ ବହୁତ ଭୋକିଲା ଭିକାରୀଟିଏ ଖାଇବା ମାଗିବାକୁ ଆସିଥିଲା ଆଉ ତମେ ତାକୁ ସାହାଯ୍ୟ ଗୋଟେ ଖରବୁଜ ଦେଇକି କରିଥିଲ।
ମୋର ମନେ ଅଛି। ସେ ଭିକାରୀ ନୁହେଁ, ଜଣେ ସାଧୁ ଥିଲେ, ଆଉ ମୁଁ ହିଁ ସେହି ଖରଭୁଜ ଅଟେ। ମୁଁ ତମର କର୍ମଫଳ ହିସାବରେ ତମକୁ ମିଳିଛି। ତମେ କେମିତି ମତେ ସାହାଯ୍ୟ କରିବ? ତମେ ମତେ ତମ ସହ ତମ ଘରକୁ ନେଇ ଚାଲ ଆଉ ଗୋଟେ ମାଟି ବାସନରେ ମତେ ରଖିଦିଅ। ଏମିତି କରିବା ଦ୍ୱାରା ସେହି ମାଟିର ବାସନଟି ସୁନା ହେଇଯିବ। ଏମିତି ଭାବରେ ତମର ସବୁ ମାଟିର ବାସନ ସୁନା ହେଇଯିବ ଆଉ ତମେ ତାକୁ ବିକିକି ଧନୀ ହେଇଯିବ ଆଉ ନିଜ ଝିଅର ବାହାଘର ଧୁମଧାମରେ କରିପାରିବ। ଶ୍ୟାମଲାଲ ଖରବୁଜକୁ ନିଜ ସାଙ୍ଗରେ ନେଇଯାଏ ଆଉ ଖରବୁଜକୁ କକ୍ଷ ଭିତରକୁ ନେଇକି ନିଜ ସ୍ତ୍ରୀକୁ ଡାକେ ଆଉ ସବୁତକ କଥା କହେ। ଘରେ ଯେତିକି ବି ମାଟିର ବାସନ ଅଛି, ସବୁତକ ନେଇ ଆସ। ତା ସ୍ତ୍ରୀ ସବୁତକ ମାଟିର ବାସନ ନେଇ ଆସେ। ଶ୍ୟାମଲାଲ ଗୋଟେ ଗୋଟେ କରିକି ସବୁ ବାସନରେ କୁହୁକ ଖରବୁଜକୁ ରଖେ ଆଉ ଦେଖୁ ଦେଖୁ ସବୁତକ ବାସନ ସୁନାର ହେଇଯାଏ। ଶ୍ୟାମଲାଲର ସ୍ତ୍ରୀ ଏହି ସବୁକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଏ। ହେଇଟି ଚାଲ, ୟାକୁ ବିକିକି ଆମ ଝିଅ ପାଇଁ ସୁନାର ଗହଣା ନେଇକି ଆସିବା। ହଁ, ତମେ ଠିକ କହୁଛ, ଚାଲ। ଆରେ ରୁହ ରୁହ, କୋଉଠିକି ଯିବାର ଆବଶ୍ୟକତା ହିଁ ନାହିଁ। ମାଟିର ଗହଣା କରିକି ମତେ ତା ଉପରେ ରଖିଦିଅ, ତାହା ସୁନାର ହେଇଯିବ। ଶ୍ୟାମଲାଲର ସ୍ତ୍ରୀ ଯାଏ ଆଉ କିଛି ସମୟ ପରେ ମାଟିର ଗହଣା ଗୁଡ଼ିକୁ ଆଣି ତା ଉପରେ ଖରବୁଜକୁ ରଖିଦିଏ ଆଉ ସବୁତକ ଗହଣା ସୁନାର ହେଇଯାଏ। ଶ୍ୟାମଲାଲର ସ୍ତ୍ରୀ କୁହେ, ଆରେ ବାଃ, ଏଥର ତ ଆମ ଝିଅର ବାହାଘର ଖୁବ୍ ଧୁମଧାମରେ ହବ। ଶ୍ୟାମଲାଲର ଘରେ ପୁଣି ଥରେ ସେହେନାଇ ବାଜିବାକୁ ଲାଗେ ଆଉ ସବୁଆଡେ ଖୁସିର ମାହୋଲ ଖେଳିଯାଏ। ତାପରେ ଶ୍ୟାମଲାଲ ଆଉ ଅର୍ଜୁନ ନନ୍ଦିନୀର ବାହାଘର ଖୁବ୍ ଧୁମଧାମରେ କରିକି ତାକୁ ବିଦା କରିଦିଅନ୍ତି। ବାହାରେ ଛିଡ଼ା ହେଇଥିବା ଉଦୟ ଆଉ ତାର ସାଙ୍ଗ ଆଖି ଆଗରେ ନନ୍ଦିନୀ ବାହା ହେଇକି ବିଦା ହୋଇଯାଏ। ସେମାନେ ଏହା ଦେଖିକି ଆଚମ୍ବିତ ହୋଇଯାଆନ୍ତି କି ଯେତେବେଳେ ସେମାନେ ଟଙ୍କା ଚୋରେଇକି ନେଇଯାଇଥିଲେ, ତାହେଲେ ଟଙ୍କାର ଯୋଗାଡ଼ ହେଲା କେମିତି?